ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Kalahandi ଭବାନୀପାଟଣାରେ ଲାଲ ବାହିନୀର ଆତଙ୍କ। ତଳ ପିପିଲି ଗାଁରେ ଟ୍ରାକ୍ଟର, ଜେସିବି ଏବଂ ଟିପ୍ପର ଜାଳିଦେଲେ ମାଓବାଦୀ। ଠିକାଦାର ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗରେ ଲଙ୍କାକାଣ୍ଡ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ସେନା ଗୁଳିରେ 3 ଆତଙ୍କବାଦୀ ନିହତ। ବିପୁଳ ମାତ୍ରାରେ ଗୋଳା ବାରୁଦ ଏବଂ ଅସ୍ତ୍ରଶସ୍ତ୍ର ଜବତ। କୁପୱାଡ଼ାରେ ସର୍ଚ୍ଚ ଅପରେସନ ଜାରି। ଦିନ ହେଉ କି ରାତି, 18 ଘଣ୍ଟାରୁ ଅଧିକ ପରିଶ୍ରମ କରନ୍ତି ପିଏମ୍। ପ୍ରୋଟୋକଲ ସହିତ ଲୋକଙ୍କ ସୁବିଧାକୁ ବି ଦିଅନ୍ତି ଗୁରୁତ୍ୱ। ରାତିରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ଦେଖିବା 8 ବର୍ଷରେ 8ଟି ଯୁଗାନ୍ତକାରୀ ଏବଂ ଐତିହାସିକ ଉପଲବ୍ଧି। ପୁଣି ଅଶାନ୍ତ ପାକିସ୍ତାନ। ଇସଲାମାବାଦରେ ଇମ୍ରାନ ସମର୍ଥକ ପୋଲିସ ମଧ୍ୟରେ ସଂଘର୍ଷ। ନିର୍ବାଚନ ଘୋଷଣା କରିବାକୁ ଦାବିରେ ହିଂସାତ୍ମକ ଆନ୍ଦୋଳନ। ସେନା ମୁତୟନ କଲେ ସରିଫ ସରକାର। ଚୋରା ମଦ କାରବାରକୁ ନେଇ ଉତ୍ତେଜନା। ଭୁବନେଶ୍ୱର 23 ନମ୍ବର ୱାର୍ଡ ଚାଳସାହି ବସ୍ତିରେ ପୋଲିସକୁ ଘେରିଲେ ଲୋକେ। ଚୋରା ମଦ ବେପାରୀ ଶଙ୍କରକୁ ଉଠାଇ ନେଲା ପୋଲିସ। ଆଇପିଏଲ୍ ଏଲିମିନେଟର ମ୍ୟାଚ୍ରେ ଆରସିବିର ଦମଦାର ବିଜୟ। ଲକ୍ଷ୍ନୌକୁ 14 ରନ୍ରେ ପରାସ୍ତ କଲା ବାଙ୍ଗାଲୋର। ପଟିଦାରଙ୍କ ପରାକ୍ରମୀ ଶତକ। ଦ୍ୱିତୀୟ କ୍ୱାଲିଫାୟରରେ ରାଜସ୍ଥାନକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul.